ନମସ୍କାର, ମୁଁ ଡକ୍ଟର ବାସୁଦେବ ପ୍ରଧାନ ଆଜିର ହେଲ୍ଥ ସେଗମେଣ୍ଟକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମୁଖ ବ୍ରଣ ବିଷୟରେ ବା ପିମ୍ପଲ୍ସ ବିଷୟରେ। ଛୋଟିଆ କଥାଟିଏ, କିନ୍ତୁ ଆକୁ ଏତେ କାହିଁ ଗୁରୁତ୍ୱ ଦେଉଛେ? ମ୍ୟାକ୍ସିମମ୍ ସମୟ ଏବଂ ଅର୍ଥ ମଧ୍ୟ ଆମେ ବର୍ବାଦ କରୁଛେ, କାରଣ ସକାଳୁ ଉଠୁ ଉଠୁ ଆମେ ମୁହଁକୁ ଦେଖୁଛେ ବା ସାଙ୍ଗସାଥିରେ ଥିଲାବେଳେ ସାଙ୍ଗଟିଏ କହୁଛି, ଆରେ ମୁହଁରେ ବ୍ରଣ ବାହାରିଲାଣି, ଯତ୍ନ ନେଉନୁ, ଏ ପ୍ୟାକ୍ କରିଦେ, ସେ ପ୍ୟାକ୍ କରିଦେ ବା ଏଇ ମଲମଟିଏ ଲଗା। ଅନେକ ଗବେଷଣା ତା ଉପରେ। ତେଣୁ ମନରେ ଯେତିକି ଆଘାତ ଲାଗିବା କଥା ତାଠୁ ଅଧିକ ଆଘାତ ଲାଗେ, କାରଣ ସମସ୍ତେ ଆଜିକାଲି ସୌନ୍ଦର୍ଯ୍ୟ ପିପାସୁ, ସୁନ୍ଦର ଦିଶିବା, ସେଥିପାଇଁ ଭଲ ପୋଷାକ ପିନ୍ଧୁଛେ। ଭଲ ପୋଷାକ ପିନ୍ଧିଲେ ମଧ୍ୟ ମୁହଁରେ ଦାଗ ଅଛି, ବ୍ରଣ ଅଛି, ଆପଣଙ୍କ ରୂପଚର୍ଯ୍ୟାରେ ଇଏ ବ୍ୟାଘାତ ସୃଷ୍ଟି କରୁଛି ବା ଆପଣଙ୍କର ସୌନ୍ଦର୍ଯ୍ୟ କମି କମି ଯାଉଛି। ତେଣୁ ସମସ୍ତେ ସଚେତନ ଯେ ମୁହଁରେ କିନ୍ତୁ ଦାଗ ନ ଲାଗୁ, ଦାଗ ନ ରହୁ ଏବଂ ବ୍ରଣଟି ନଥାଉ, ସୁନ୍ଦର ଚିକ୍କଣ ମୁହଁଟିଏ ସମସ୍ତଙ୍କର ଦରକାର। ତେବେ ଏଥିପାଇଁ ବହୁତ ପଇସା ବି ଆମେ ଖର୍ଚ୍ଚ କରୁଛେ, ପୁଅ ହେଉ କି ଝିଅ ହେଉ, ଦେଖୁଥିବେ ବହୁତ ପଇସା ଖର୍ଚ୍ଚ କରୁଛେ। କିନ୍ତୁ ଦେଖୁଥିବେ ଯେ ବହୁତ ପୁଅ ଝିଅଙ୍କର ଏ ସମସ୍ୟା ଲାଗି ରହୁଛି, ମାନସିକ ଆଘାତ ପାଉଛନ୍ତି। ତେଣୁ ଏ ଛୋଟିଆ ବିଷୟଟା ହେଲେ ମଧ୍ୟ ଆମେ ତା ବିଷୟରେ ସବିଶେଷ ଜାଣିବା। ତା ପାଇଁ ସ୍ୱତନ୍ତ୍ର ଚିକିତ୍ସା ଆୟୁର୍ବେଦ ରହିଛି, ଘରୋଇ ଉପଚାର ମଧ୍ୟ ରହିଛି, ତାକୁ ଆମେ ଧୀରେ ଆପଣେଇ ପାରିବା। ଦେଖିବା ଧୀରେ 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 ଏ ସମସ୍ୟା ଆପଣ ସମସ୍ୟା ହିଁ ରହିବନି, ସୁନ୍ଦର ମୁହଁଟେ, ଅସୁନ୍ଦର ମୁହଁଟେ ସୁନ୍ଦର ଦେଖାଯିବ। ଆମେ ତୁଳନା କରିବା ଯେ ବାଳକ ଏବଂ ବାଳିକା ବା କୈଶୋର ଏବଂ କୈଶୋରୀ ବା ଆପଣ କିଶୋରୀ, ଆମେ ଯେ ଚିନ୍ତା କରିବା ବାଳକ ବାଳିକା କଥା କହିବା, ବାଳକ ବାଳିକା କହିଲେ ତ ଠିକ୍ ଲାଗିବନି। ମୁଁ କହିବି ଯେ କିଶୋର କିଶୋରୀ ବୟସରୁ ଏ ରୋଗଟା ଅଧିକା ଦେଖାଯାଏ, ବାଲ୍ୟକାଳରେ ରୋଗ ନଥାଏ। ଏଠି କହିବି ଯେ ଆପଣଙ୍କର ଯେଉଁ ବାଳ ଅବସ୍ଥା ପରେ ପରେ ଯେଉଁ କୈଶୋର ଅବସ୍ଥା ଏବଂ କିଶୋରୀ ଅବସ୍ଥା ଆସୁଛି, ବ୍ରଣ ହେଉଛି ଗୋଟେ ସିମ୍ବଲ। ଆପଣଙ୍କର ଯେଉଁ ଆସୁଛି, ଆପଣଙ୍କର ଆଡୋଲସେନ୍ସ ଆସୁଛି, ତାର ସିମ୍ବଲ ହେଉଛି ଆପଣଙ୍କ ବ୍ରଣ। ବିଶେଷ କ'ଣ ହୁଏ, ଗୋଟେ ହର୍ମୋନାଲ ବାଲାନ୍ସ ଇନବାଲାନ୍ସ ହେଇଯାଏ ଦେହ ଭିତରେ, ଆପଣଙ୍କର ସ୍ୱତନ୍ତ୍ର ଯେଉଁ ହର୍ମୋନ୍ ସିକ୍ରେସନ୍ ହୁଏ ତା କାରଣରୁ ଏ ସମସ୍ୟା ଦେଖାଯାଏ। ଯେମିତି ନିଶ ଦାଢ଼ି ଉଠିବା, କିଛି ଝିଅମାନଙ୍କର ଶାରୀରିକ ପରିବର୍ତ୍ତନ ଆସିବା, ସେହି ସମୟରେ କ'ଣ ହୁଏ, ଆପଣଙ୍କର ବଡ଼ିରେ ଅନେକ ଚେଞ୍ଜେସ୍ ଆସେ। ଦେଖୁଥିବେ ପୁଅ ପିଲାଙ୍କର କ'ଣ ହୁଏ, ଆପଣଙ୍କର କଣ୍ଠଟା ମିଠାଳିଆ ଥିବ, ହଠାତ୍ ଆପଣ କ'ଣ ହେଇଯିବ ଯେ ଗୋଟେ ରୁକ୍ଷ ହେଇଯିବ। ଝିଅମାନଙ୍କର ଶରୀରର ଯେଉଁ ଢଙ୍ଗ ଢାଙ୍ଗ, ଚାଲିଚଳନ, ଲାଜ, ଇଏ ସବୁ ଜିନିଷ ଆସି ଯୋଡ଼ି ହେଇଯିବ। ତେଣୁ ବୟସର ପ୍ରଭାବ ରହିଛି ଶରୀର ଏବଂ ମନ ଉପରେ। ତେବେ ଏ ଯେଉଁ ମନର ପରିବର୍ତ୍ତନ ସହିତ ରୂପଚର୍ଯ୍ୟା ପାଇଁ ଉଭୟ କିଶୋର ଏବଂ କିଶୋରୀମାନେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ବାଳକମାନେ ଖେଳକୁଦରେ ମନ, ବୁଲିବା, ପାଠ ପଢ଼ିବା ପାଇଁ ଆଗ୍ରହ କମ୍, କିନ୍ତୁ ଖେଳକୁଦରେ ଅଧିକା ମନ। କିନ୍ତୁ କିଶୋର କିଶୋରୀମାନଙ୍କର ରୂପଚର୍ଯ୍ୟା ଉପରେ ଆଗ୍ରହଟା ବଢ଼ିଯାଏ, କାରଣ ସୁନ୍ଦର ଦିଶିବା, ସାଙ୍ଗ ମହଲରେ ଚର୍ଚ୍ଚାର ବିଷୟ ହେବ ଯେ ସେ ସୁନ୍ଦର, ଇଏ ଅସୁନ୍ଦର, ଏଠି ଯତ୍ନ ନିଅ, ଏ ବେଶ ପିନ୍ଧ, ସେ ପୋଷାକ ପିନ୍ଧ, ଏଇ ରୂପଚର୍ଯ୍ୟା କର, ଅନେକ ଗବେଷଣା ଚାଲେ। ତ ଜଣାପଡ଼ୁଛି ଯେ ଆପଣଙ୍କର ଆଡଲ୍ଟ ସେନ୍ସରେ ବା ଆଡଲ୍ଟ ଏଜ୍ରେ ଆପଣ ବା ଗୋଟେ ପ୍ରାକ ଯୌବନ ସମୟରେ ଆମେ ସଚେତନ ହେଇଯାଉଛେ ମୁହଁକୁ ଦେଖିଲେ କି। ତେଣୁ ସେଇଠୁ ଆମେ ସଜାଗ ରହିବା, କାହିଁକି ଏତେ ବ୍ରଣ ବାହାରୁଛି ନିହାତି ଜାଣିବା ଦରକାର। ବ୍ରଣର କାହିଁକି ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି, ଆଉ କିଛି ଲୋକଙ୍କର ବର୍ଷ ତମାମ ଲାଗି ରହୁଛି ଏବଂ ବୟସ ବଢ଼ିଲେ ମଧ୍ୟ ମୁହଁରେ ବ୍ରଣ ବି ଦେଖାଯାଉଛି। ଗବେଷଣା ଜଣାପଡ଼ିଛି, ଯଦି ଆମେ ହିସାବ କରିବା ପୁରୁଷ ଏବଂ ନାରୀ ବା ଆପଣଙ୍କର କିଶୋର ଏବଂ କିଶୋରୀ, ଦେଖିବେ କିଶୋର ଅପେକ୍ଷା କିଶୋରୀମାନଙ୍କର ବ୍ରଣଟା ଅଧିକା। ଅର୍ଥାତ୍ ପୁଅମାନଙ୍କ ଝିଅମାନଙ୍କ ଯଦି ତୁଳନା କରିବା, ପୁଅମାନଙ୍କ ଠାରୁ ଝିଅମାନଙ୍କ ମୁହଁରେ ଅଧିକା ବ୍ରଣ। ଜେନେରାଲି ଲୋକଙ୍କ ଧାରଣା ଯେ ଆପଣଙ୍କ ପୁଅମାନଙ୍କର ବି ଅଧିକା ଥିବ ବୋଲି ବା ରେସିଓ ସମାନ ଥିବ, ତା ନୁହେଁ। ଆମେ ତୁଳନା ଦେଖିବା, ଯେ ତୁଳନା କଲେ ଦେଖିବା ଯେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଏ ସଂଖ୍ୟା ବ୍ରଣ ସମସ୍ୟା ଅଧିକା। ତ ଏଠି କାହିଁକି ହୁଏ? ବିଶେଷ କରି ଆମେ ଯଦି ଚିନ୍ତା କରିବା ପୁରୁଷ ଏବଂ ମହିଳା ବା ବାଳକ ଏବଂ ବାଳିକା, ଆପଣଙ୍କ ସେବାସିୟସ୍ ଗ୍ଲାଣ୍ଡ ଯେଉଁ ରହିଛି, ତୈଳ ଗ୍ରନ୍ଥି ରହିଛି ଯେଉଁ ଆପଣଙ୍କର ଦେହରେ, ଆଉ ଝିଅମାନଙ୍କର ସେଟା ଟିକେ ସେନ୍ସିଟିଭ୍, ଆପଣଙ୍କର ତୈଳାକ୍ତ ଜିନିଷଟା ଅଧିକା। ଦେଖୁଥିବେ ପୁରୁଷର ଚମଡ଼ାଟା ଆପଣ ରୁକ୍ଷ ଥିଲାବେଳେ ବାଳିକା ବା ଆପଣ କିଶୋରର ଚମଡ଼ାଟି ମୁଲାୟମ ଥାଏ, ଚିକଣ ଥାଏ। ସ୍ୱାଭାବିକ ଈଶ୍ୱର ଦେଇଛନ୍ତି ଆପଣ ତୈଳ ଗ୍ରନ୍ଥିଟା ଅଧିକା ଦେଇଛନ୍ତି। ତେଣୁ ଚିକଣ ରହିବାଟା ଯେଉଁ ସ୍କିନ୍ର ଯେଉଁ ଆବଶ୍ୟକତା ରହିଛି, ଈଶ୍ୱର ହିଁ କହିଛନ୍ତି ଗୋଟିଏ ମୁଲାୟମ ହେଉଛି ଗୋଟିଏ ବାଳିକାର ଚର୍ମଟା ବା ସ୍କିନ୍ଟା। ତେଣୁ ତାକୁ ଯଦି ଟିକେ କେୟାର ନିଆଯିବ, କାରଣ ଏଇ ସମୟରେ କ'ଣ ହୁଏ, ଆପଣଙ୍କର ଯେଉଁ ତୈଳ ଶକ୍ତିଟା, ତୈଳ ଯେଉଁ ତିଆରି ହେଉଛି ବା ସେବାସିୟସ୍ ଗ୍ଲାଣ୍ଡ ଯେଉଁ ରହିଛି, ସେ ସେନ୍ସିଟିଭ୍ ହେଇଥାଏ। ହର୍ମୋନାଲ ଇନବାଲାନ୍ସ ଯୋଗୁଁ ସେଇ ସମୟରେ କ'ଣ ହୁଏ, ଆପଣଙ୍କର କ'ଣ ହେବ, ପିଲାମାନଙ୍କର ସେଇ ଯେଉଁ ଅର୍ଗାନ ଗୁଡ଼ାକ, ବିଶେଷ କରି ଫେସ୍ କହନ୍ତୁ, ଛାତି କହନ୍ତୁ, ପିଠି କହନ୍ତୁ, ଏଇ ଜାଗାରେ ବ୍ରଣ ସୃଷ୍ଟି ହୁଏ। ବିଶେଷ କରି ମୁହଁରେ ସୃଷ୍ଟି ହେଉଛି। ସମସ୍ତଙ୍କ ଧାରଣା ଯେ କେବଳ ମୁହଁରେ ବ୍ରଣ ହେଉଛି, ତା ନୁହେଁ, କାନ୍ଧରେ ବି ହୁଏ, ଛାତିରେ ବି ହୁଏ।
ଏବଂ ବିଭିନ୍ନ ଅଙ୍ଗରେ, ଗୋଡ଼ରେ, ହାତରେ ମଧ୍ୟ ବ୍ରଣ ଦେଖାଯାଏ। ତା ବିଷୟରେ ସବିଶେଷ ଆଲୋଚନା କରିବା। ରେସିଓ ଆମେ ଦେଖିବା, ଯଦି ଆପଣଙ୍କର ଦେଖାଯିବ ଯେ 10ଟି ଝିଅ କଥା ଆମେ ଚିନ୍ତା କରିବା, ଦେଖିବା 8ଟି ଝିଅର ମୁହଁରେ ବ୍ରଣ ଥିବ, ହାର୍ଡ଼ଲି ଆପଣଙ୍କର ଜଣେ ଦୁଇ ଜଣଙ୍କର ନଥିବ। ଏଠୁ ଜାଣି ହେଉଛି ଯେ ଝିଅମାନଙ୍କର ଏଇ ଯେଉଁ ସଂଖ୍ୟା ପୁଅମାନଙ୍କ ଅପେକ୍ଷା ଅଧିକା। ଏଇଟା କହିବା ତାତ୍ପର୍ଯ୍ୟ ହେଉଛି, ପୁଅ ଝିଅ ଯଦି ତୁଳନାତ୍ମକ ଭାବରେ ଦେଖିବା, ଗୋଟେ କମ୍ପେୟାର କରିବା, ଗୋଟେ କ୍ଲାସ୍ରେ ତୁଳନା କରିବା, ପୁଅ ପାଠ ପଢ଼ୁଛନ୍ତି, ଝିଅ ପାଠ ପଢ଼ୁଛନ୍ତି, ବା କିଶୋରୀ ପାଠ ପଢ଼ୁଛି, କୈଶୋର ବି ପାଠ ପଢ଼ୁଛି, ଦେଖିବେ ଆପଣ ଦେଖିବେ ଝିଅମାନଙ୍କର ଅଧିକା ମୁହଁରେ ବ୍ରଣ ଥାଏ। ଆଉ ଝିଅମାନଙ୍କ ଭିତରେ ଯଦି ଦେଖିବେ କମ୍ ଥାଏ, ତାଙ୍କ ମାତ୍ରା ହେଉଛି 2%। 10ରୁ ଆମେ ହିସାବ କରିବା, 10ରୁ 8 ଜଣଙ୍କର ମୁହଁରେ ବ୍ରଣ ଥିବ, 2 ଜଣଙ୍କର ଥିବ। ଏ ଯେଉଁ ଜଣାପଡ଼ିଲା, କହିବା ତାତ୍ପର୍ଯ୍ୟ ହେଉଛି ଯେ ଝିଅମାନଙ୍କୁ ଅଧିକା ହୁଏ ଏବଂ ସଂଖ୍ୟା ବି ଅଧିକା, ପୁଅମାନଙ୍କ ଅପେକ୍ଷା ସଂଖ୍ୟା ଅଧିକା। ତେବେ ସବୁ କାରଣ କ'ଣ? ଆମେ ତ କହିଲେ ଯେ ଆପଣଙ୍କର ଆଲୋଚନା କଲେ ଯେ ଆପଣଙ୍କର ହର୍ମୋନାଲ ସ୍ଥିତି ଯୋଗୁଁ, ଆପଣଙ୍କର ହରମୋନ୍ ଚେଞ୍ଜେସ୍ ଯୋଗୁଁ ଏଇଟା ହେଉଛି। ତା ସହିତ ଯତ୍ନର ଅଭାବ କେତେ ଗୁଡ଼ିଏ କାରଣ ରହିଛି ଯେଉଁଟାକି ଆପଣ ଆଗ୍ରାଭେଟ୍ କରିଯାଏ। ଗୋଟେ ହେଉଛି ଆପଣଙ୍କର କନଷ୍ଟିପେସନ୍। ବିଶେଷ କରି ଏ ସମୟରେ ଯଦି ଆପଣଙ୍କର ପାଣି ପିଇବା କମିଲା, ସେଇଟା ଗୋଟେ କାରଣ, କନଷ୍ଟିପେସନ୍ ମୁଖ୍ୟ କାରଣ। ତେଣୁ ଏଇ ଦୁଇଟା ଯଦି ସତର୍କ ରହିବେ, କ'ଣ ହେବ, ଆପଣଙ୍କର ଏଇଟାକୁ କଣ୍ଟ୍ରୋଲ ହେଇ ପଳେଇ ଆସିବ। ତା ସହିତ ଆପଣ ଯତ୍ନର ଅଭାବ, ମୁହଁଟାକୁ ଯେଉଁଭଳି ଆମେ ଯତ୍ନ ନେବା କଥା, ପରିଷ୍କାର ରଖିବା କଥା, ତାକୁ ଆମେ ଧ୍ୟାନ ଦେଉନି, ପରିଷ୍କାର ପାଣିରେ ଆମେ ମୁହଁ ଧୋଉନି, ବା ଆପଣଙ୍କର କୌଣସି ଫେସ୍ ୱାଶ୍, ନିର୍ଦ୍ଦିଷ୍ଟ ଫେସ୍ ୱାଶ୍ରେ ଆମେ ଠିକ୍ସେ ଧୋଉନି, ବାରମ୍ବାର ଚେଞ୍ଜ ଚାଞ୍ଜ କରୁଛେ। ବିଭିନ୍ନ କାରଣ ଅଛି। ମୁଖ୍ୟତଃ ଆପଣଙ୍କର ହରମୋନ୍ର ଚେଞ୍ଜେସ୍ ଯୋଗୁଁ ହେଉଛି। ତେବେ ଆଉ ଗୋଟେ ଯତ୍ନର ଯଦି ଠିକ୍ ଅଭାବ ରହିଲା, ଠିକ୍ସେ ନ ନେଲେ ଏ ବ୍ରଣ ଗୁଡ଼ାକ ବାହାରିଯିବ। ତେବେ ଆମେ ଜାଣିବା ଦରକାର ବ୍ରଣ କେତେ ପ୍ରକାର। ଗୋଟେ ଆପଣ ଦେଖୁଥିବେ ଯେ ଆପଣଙ୍କର ଆକ୍ନେ ଭଲଗାରିସ୍, ଆପଣଙ୍କର ବଡ଼ ବଡ଼ ହେଇଯିବ, ବା ଆପଣଙ୍କ ସେଥିରେ ବି ବେଳେବେଳେ ଟିକେ ଯତ୍ନର ଅଭାବ ହେଲେ ପୂଜ ବି ହେଇଯିବ, ପସ୍ ସେଥିରେ ତିଆରି ହେଇଯାଏ। କିଛି ହୁଏ ଆପଣଙ୍କର ଡ୍ରାଏ ହେଇକି ରୋଗ, ଶୁଖିଲା ବ୍ରଣ ବୋଲି କୁହାଯାଏ, ଶୁଷ୍କ ବ୍ରଣ ବୋଲି କୁହାଯାଏ। ଆଉ କିଛି ହେଉଛି ଆର୍ଦ୍ର ଟାଇପ୍ର, ଟିକେ ଚିପିଦେଲେ ଲସା ଟାଇପ୍ର ବାହାରେ। ଆଉ ମୁହଁରେ ବାହାରୁ ବାହାରୁ କ'ଣ କରନ୍ତି ପୁଅ ଝିଅ, ନିଜ ହାତ ଅଙ୍ଗୁଳିରେ ବା ନଖରେ ତାକୁ ଚିପି ଖୁଣ୍ଟି ଦିଅନ୍ତି, ଚିପି ଦିଅନ୍ତି। ଚିପିଲେ କ'ଣ ହୁଏ, ଆପଣଙ୍କର ଲସା ପାଣି ବାହାରିଯାଏ, ଭଲ ଲାଗେ। କିନ୍ତୁ ସେ ଯେଉଁ ଲସା ବାଜିବା ଫଳରେ କ'ଣ ହୁଏ, ସେଇଟା ଆପଣ ଆଗ୍ରାଭେଟ୍ କରିଯାଏ। ଏଠି ତ କହିବି, ଯାହା ମୁହଁରେ ବ୍ରଣ ବାହାରୁଛି କେବେ ନଖରେ ଖୁଣ୍ଟିବେ ନାହିଁ। ଆଉ ନଖରେ ଖୁଣ୍ଟି ସାରିବା ପରେ ଯଦି ଆପଣଙ୍କର କୌଣସି ତେଲ ଜିନିଷ ବାଜିଗଲା ବା ଆପଣଙ୍କର କସ୍ମେଟିକ୍ସ ବାଜିଲା, ବେଳେବେଳେ ଆଗ୍ରାଭେଟ୍ ହେଇକି ବଥ ରୂପ ଧାରଣ କରେ, ଭୟଙ୍କର ହେଇଯାଏ। ତେଣୁ ନଖ ମୂଳରେ ମଇଳା ଥାଏ, ତାକୁ ଆପଣ ତାକୁ ଖୁଣ୍ଟି ଦେଲେ ବା ଖଣ୍ଡିଆ କରିଦେଲେ, କୌଣସି ପ୍ରକାର ତେଲ ବାଜିଲା, ଆମେ ମୁଣ୍ଡରେ ସ୍ୱାଭାବିକ ତେଲ ଲଗାଉଛେ, ବା ତେଲ ହାତ ବାଜିଗଲା ସେଥିରେ, ସେଇଟା ଆଗ୍ରାଭେଟ୍ କରିଯାଏ। ସେ ବଥଟା ଯେଉଁ ହେଇଯିବ, ବ୍ରଣରୁ ବଥରେ ପରିଣତ ହେଇଯିବ, କ'ଣ ହେବ, ତାକୁ ଭଲ ହେବା ପାଇଁ ବହୁତ ସମୟ ଲାଗେ ଆଉ ବାରମ୍ବାର ହୁଏ। ତେଣୁ ଆମେ ସତର୍କ ରହିବା ଯେ ନଖରେ କେବେ ଚିପିବାନି। ଯଦି ଅଛି ଆପଣ ପରିଷ୍କାର କପଡ଼ା ବା ଆପଣଙ୍କର ଯେଉଁ ଡାଷ୍ଟର ଅଛି, ତାକୁ ପରିଷ୍କାର କରିକି ତାକୁ ଟିକେ ଆମେ ଚିପି ପାରିବା। ଚିପିଲେ କ'ଣ ହେବ, ତା ପୂଜ ପାଣି ପଳେଇଯିବ ବା ଅପରିଷ୍କାର ଜିନିଷ ଥିବ ପଳେଇଯିବ। କିନ୍ତୁ ଆବଶ୍ୟକତା ନାହିଁ, ଯଦି ଆମେ ସତର୍କ ରହିବା, ଉପଯୁକ୍ତ କେୟାର ନେବା, ଆପଣ ବ୍ରଣଟାକୁ ଚିପିବାକୁ ପଡ଼ିବନି, ଆପଣ ଚାହେଁ ଆଉ ଉତ୍ପତ୍ତି ହେବନି। ଯଦି ଉତ୍ପତ୍ତି ହେଉଛି, ସେ ଆଗ୍ରାଭେଟ୍ କରିବନି। ଆମେ ସଜାଗ ରହିବା ଦରକାର। ଆମେ ଜାଣିଲେ ଯେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଏଇ ବ୍ରଣଟି ଅଧିକା ହେଉଛି, କିନ୍ତୁ ଆଜିକାଲି ଅଧିକା ହେବାର କାରଣ କ'ଣ? ତେଣୁ ଏମାନଙ୍କର ବିନା ପରାମର୍ଶରେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଫେସ୍ ପ୍ୟାକ୍ ନେଉଛନ୍ତି, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର କ୍ରିମ୍ ବି ଲଗାଉଛନ୍ତି। ତାପରେ ବିୟୁଟି ପାର୍ଲର ଗଲା ପରେ ଯେଉଁ ବିୟୁଟି ପାର୍ଲର ଯେଉଁ ସଂସ୍ଥାରେ କାମ କରୁଛନ୍ତି, ସେ ବିଭିନ୍ନ ପ୍ରକାର ପ୍ରଲେପ ବିକ୍ରି କରିଥାନ୍ତି। ତ ବିନା ଡାକ୍ତରଙ୍କ ପରାମର୍ଶରେ ତାକୁ ସେମାନେ ୟୁଜ୍ କରନ୍ତି। ଛୋଟିଆ କଥାଟିଏ, ମୁହଁଟା ସୁନ୍ଦର ଦେଖାଏ, ପ୍ରଲେପଟା ବୋଳିଦେଲେ ସୁନ୍ଦର ଦେଖାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୁଏ, ଏ ବ୍ରଣ କାରଣରୁ କ'ଣ ହୁଏ, ବ୍ଲାକ୍ ମୋଲ୍ ହେଇଯାଏ, କଳା କଳା ଦାଗ ହେଇଯାଏ, ବ୍ରଣର ଉପରେ ଟୋପି ଟୋପି କଳା ଦାଗ ଲାଗିଯାଏ, ସେ ଆହୁରି ଅସୁନ୍ଦର ଦେଖାଯାଏ। ସେ ଦାଗ ଲିଭିବା ପାଇଁ ବି ସମୟ ଲାଗେ। ଆଉ ଯେଉଁମାନଙ୍କର ଶୁଷ୍କ ବ୍ରଣ ଗୁଡ଼ାକ ସ୍ୱାଭାବିକ ସେମାନେ ବ୍ଲାକ୍ ସ୍ପଟ୍ ହେଇକି ଥାଏ, କିନ୍ତୁ ଯେଉଁଗୁଡ଼ାକ ଆର୍ଦ୍ର ୱେଟ୍ ଆକ୍ନେ, ସେଗୁଡ଼ାକରେ ପସ୍ ଟାଇପ୍ ବା ଲସା ଟାଇପ୍ର ଥାଏ। ଆମେ ବାହାର ପ୍ରଲେପ ଦେଇଦେଲେ ନା ଫାଟିଲା ନା ବସିଲା, ପରବର୍ତ୍ତୀ ସମୟରେ କ'ଣ ହୁଏ, ବଥର ରୂପ ନେଇଯାଏ। ତେଣୁ ମୁଁ କହିବି ଯେ ଆପଣ ବିୟୁଟି ପାର୍ଲର ଯାଆନ୍ତୁ, ମୁହଁରେ ପ୍ରଲେପ ଲଗାନ୍ତୁ, କିନ୍ତୁ ସତର୍କ ରହନ୍ତୁ ଯେ ତାର କୁପରିମାଣ କ'ଣ, କୁପରିଣାମଟା କ'ଣ ହେଉଛି, କୁପ୍ରଭାବ କ'ଣ ଅଛି। ନିଶ୍ଚିତ ଭାବରେ ଏହି ସମୟ ଆସିଲେ, ଆପଣଙ୍କ ଏହି ଅବସ୍ଥା ଆସିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୁଁ ତ କହିବି ଯେ ବିୟୁଟି କେୟାର ପାଇଁ, ଆପଣଙ୍କର ସୁନ୍ଦର ମୁହଁ ପାଇଁ, ସୁନ୍ଦର ସ୍କିନ୍ ପାଇଁ ଆୟୁର୍ବେଦରେ ମହଜୁଦ ଔଷଧ ରହିଛି। ସେଥିପାଇଁ ଆପଣଙ୍କର ଇଣ୍ଟରନାଲ୍ ମେଡ଼ିସିନ ରହିଛି ଖାଇବା ପାଇଁ, ରକ୍ତ ଶୋଧକ ଦ୍ରବ୍ୟ ଅଛି, ତାକୁ ଖାଇବେ। ପ୍ରଲେପ ଦେବା ପାଇଁ ସ୍ୱତନ୍ତ୍ର ମେଡ଼ିକେଟେଡ଼ ଆପଣଙ୍କ ଜେଲ୍ ମିଳୁଛି, ତାକୁ ଲଗାଇବେ। ଫେସ୍ ୱାଶ୍ ମେଡ଼ିକେଟେଡ଼ କରିବେ, ହର୍ବାଲ୍ସ କରିବେ, ଡାକ୍ତର ପରାମର୍ଶ ଅନୁସାରେ କରିବେ। ବେଳେବେଳେ କ'ଣ ହୁଏ, ମୁହଁ ଚିକଣ ଦେଖିବା ପାଇଁ ଲୋକ ବାରମ୍ବାର ଯାଆନ୍ତି ବିୟୁଟି ପାର୍ଲର, ବିଭିନ୍ନ ପ୍ରଲେପ ଦିଅନ୍ତି। ଦେଖିବେ କିଛି ଦିନ ପର୍ଯ୍ୟନ୍ତ ମୁହଁଟା ଭଲ ଦେଖାଯିବ, ତାପରେ କ'ଣ ହୁଏ, ଆପଣଙ୍କର ଡ୍ରାଇନେସ୍ଟା ବଢ଼ିଯାଏ, ମୁହଁର ଲଶ୍ଚରଟା କମିଯାଏ। କ'ଣ ହୁଏ? ଆପଣଙ୍କର ରିଙ୍କିଲ୍ ପଳେଇ ଆସେ, ଯେଉଁଟାକି ଯେଉଁ ବୁଢ଼ା ବା ବୁଢ଼ୀ ହେବାର ଲକ୍ଷଣଟା ପଳେଇ ଆସେ। ୟଙ୍ଗ ସମୟରେ ସ୍କିନ୍ ମୁଲାମ ମୁଲାମ ରହିବା କଥା, ଚିକନ ରହିବା କଥା, ସାଇନିଂ ରହିବା କଥା, କିନ୍ତୁ ପ୍ରଲେପ ବାରମ୍ବାର ଲଗେଇ ଲଗେଇ ଲଗେଇଲେ କୁହେ ସ୍କିନ୍ଟା ଡ୍ରାଏ ହେଇଯାଏ। ପରବର୍ତ୍ତୀ ସମୟରେ ବିନା ପ୍ରଲେପରେ ଆପଣ ବାହାରକୁ ବାହାରି ପାରିବେନି। ତେଣୁ ଏଇଠି କହିବି ଯେ ଆୟୁର୍ବେଦରେ ମହଜୁଦ ରହିଛି ବନୌଷଧି ବା ଆପଣଙ୍କର ହର୍ବାଲ ମେଡ଼ିସିନ ରହିଛି, ଖାଇବେ ଏବଂ ମୁହଁରେ ଲଗେଇବେ। ଫଳରେ କ'ଣ ହେବ? ଆପଣ ସୁନ୍ଦର ମୁହଁଟେ ହେଇଯିବ, ବ୍ରଣ ଦୂର ହେଇଯିବ। ତେବେ ଏଠି କହିବା ଯେ ଅନ୍ୟାନ୍ୟ କାରଣ କ'ଣ ସହଯୋଗ କରୁଛି ବ୍ରଣ ପାଇଁ। ଏଇଠି କହିବି, ଆପଣଙ୍କର ଯେଉଁମାନଙ୍କର ମୁଣ୍ଡରେ ରହୁଛି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ରହୁଛି, ଚୁଟି ମୂଳରେ ଯେଉଁ ଡ୍ୟାଣ୍ଡ୍ରଫ୍ ରହୁଛି, ରୁପି ରହୁଛି, ସିଏ ମଧ୍ୟ ଆପଣଙ୍କର କାରଣ। ଦେଖୁଥିବେ, ଯଦି ଆମେ ଗୋଟିଏ ଝିଅ ହେଉ ବା ପୁଅ ହେଉ, ଆମେ ପରୀକ୍ଷା କରି ଦେଖୁ, ଆମେ ଦେଖୁ ଯେ ଯେଉଁମାନଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ରହିଛି, ଦେଖୁଥିବେ କାନ୍ଧ ଉପରେ ମଧ୍ୟ ବ୍ରଣ ସୃଷ୍ଟି ହେଉଛି। ଏଠି କହିବି ଯେ କେବଳ ଆକ୍ନେ ଯେ ମୁହଁରେ ତା ନୁହେଁ, ଯେଉଁ ଆପଣ ଡ୍ୟାଣ୍ଡ୍ରଫ୍ଟା ପଡ଼ୁଛି କାନ୍ଧ ଉପରେ ପଡ଼ିଲେ କ'ଣ ହେବ? ଆପଣଙ୍କର ଛାତି ଏବଂ କାନ୍ଧରେ ମଧ୍ୟ ବ୍ରଣ ସୃଷ୍ଟି ହେବ। ତେଣୁ ଏଠି କହିବି ଯେ ପ୍ରଥମେ ଚିକିତ୍ସା କରିବା ପୂର୍ବରୁ ବ୍ରଣର ମୁଣ୍ଡଟାକୁ ପରିଷ୍କାର ରଖିବେ। ଯଦି ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ଅଛି, ତାକୁ ଦୂର କରନ୍ତୁ। ସେଇ ଯେଉଁ ଡଷ୍ଟଟା ପଡ଼ିବ କାନ୍ଧରେ ବା ଛାତିରେ, ଦେଖି ଭୟଙ୍କର ଆପଣଙ୍କର ହେଇଯିବ ବ୍ରଣ। ବିପରୀତ ପିଠିରେ ମଧ୍ୟ ବ୍ରଣ ସୃଷ୍ଟି ହୁଏ। ଏଠି କହିବି, ଆପଣଙ୍କ ପାଖରେ ଅଛି କରଞ୍ଜ, କରଞ୍ଜର ଛାଲି କହନ୍ତୁ, ପତ୍ର କହନ୍ତୁ, ଆପଣଙ୍କ ପାଖରେ ଲିମ୍ବ ଅଛି, ତାର ଛାଲି କହନ୍ତୁ କି ଆପଣଙ୍କର ପତ୍ର କହନ୍ତୁ, ତାକୁ ସିଝେଇ ଦିଅନ୍ତୁ। ସିଝେଇ ସାରିବା ପରେ କ'ଣ କରିବେ? ମୁଣ୍ଡଟାକୁ ଧୋଇ ଦିଅନ୍ତୁ, ସେ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର କ'ଣ ହେବ? ଡ୍ୟାଣ୍ଡ୍ରଫ୍ଟା ଦୂର ହେଇଯିବ। ଯଦି ଆପଣଙ୍କର ପାନିଆ ୟୁଜ୍ କରୁଛନ୍ତି, ଆପଣଙ୍କର ପ୍ଲାଷ୍ଟିକ୍ ପାନିଆ ୟୁଜ୍ କରୁଛନ୍ତି, ମୁଁ ଏଠି କହିବି ନିହାତି ଆପଣ ସିଂହ ପାନିଆ ୟୁଜ୍ କରନ୍ତୁ। ଆଉ ପାନିଆଟା ଆପଣଙ୍କର ପର୍ସନାଲ୍ ହେବ। ତା ସହିତ ଆପଣ ତକିଆଟା ଯେଉଁ ୟୁଜ୍ କରୁଛନ୍ତି, ଅତି କମ୍ରେ ସପ୍ତାହରେ ଦୁଇଥର ପରିଷ୍କାର କରନ୍ତୁ, ଧୋଇ ଦିଅନ୍ତୁ, ଡେଟଲ୍ ପାଣିରେ ତାକୁ ଭିଜେଇ ଦିଅନ୍ତୁ, ଖରାରେ ଶୁଖାନ୍ତୁ। ଫଳରେ କ'ଣ ହେବ? ମୁଣ୍ଡରେ ଆପଣଙ୍କର ଉକୁଣି ତ ହେବନି, ଡ୍ୟାଣ୍ଡ୍ରଫ୍ ହେବନି, ଏନି ଇନଫେକ୍ସନ୍ ଚୁଟି ମୂଳରେ କିଛି ରହିବନି, ଯେଉଁଟାକି ଆପଣ ଇନଡାଇରେକ୍ଟଲି କାନ୍ଧରେ ଏବଂ ଛାତିରେ ବ୍ରଣ ସୃଷ୍ଟି କରିବା ପାଇଁ ସହାୟକ ହେଉଛି। ଇଏ ଗୋଟେ କାରଣ ଗଲା। ତା ସହିତ ଆପଣଙ୍କର କ'ଣ ହେଉଛି, ଯେଉଁମାନଙ୍କର ତୈଳାକ୍ତ ଖାଦ୍ୟ ଅଧିକା ଖାଉଛନ୍ତି, ୟଙ୍ଗ ସମୟରେ ଯେଉଁମାନେ ଅଧିକା ତେଲ ମସଲାଯୁକ୍ତ ଆପଣ ଖାଦ୍ୟ ଅଧିକା ଖାଉଛନ୍ତି, ସେ ତାର ପ୍ରଭାବରୁ କ'ଣ ହୁଏ? ଆପଣ ସେବାସିୟସ୍ ଗ୍ଲାଣ୍ଡ ଗୁଡ଼ାକ ଇରିଟେଟ୍ ହେଇଯାଏ। ତା ସହିତ ଦେଖୁଥିବେ, ଯଦି ଖରାକୁ ଅଧିକା ଏକ୍ସପୋଜ୍ ହେଉଛନ୍ତି, ତା କାରଣରୁ ମଧ୍ୟ କ'ଣ ହେବ? ମୁହଁରେ ଯଦି ଆପଣଙ୍କର ବ୍ରଣ ହେବାର ସମ୍ଭାବନା ରହିଛି। ତେଣୁ ବାହାରକୁ ବାହାରିଲା ବେଳେ କ'ଣ କରିବେ? ଆପଣ କପଡ଼ାରେ ମୁହଁକୁ ଆବୃତ କରିବେ, ବିଶେଷ କରି ସିନ୍ଥେଟିକ୍ ନୁହଁ, କଟନ୍ କପଡ଼ାରେ ଆପଣ କ'ଣ କରିବେ? ମୁହଁଟାକୁ ଆବୃତ କରିବେ। ଫଳରେ ଯେଉଁ ଝାଳ ବାହାରିବ, ଆବଜର୍ଭ ହୋଇଯିବ ଆପଣଙ୍କର ଶୁଖିଲା କପଡ଼ାରେ। ଇଏ ଗୋଟେ କଥା ଗଲା। ତା ସହିତ ମୁଁ କହିବି ଯେ ଉପଯୁକ୍ତ ପରିମାଣରେ ପାଣି ପିଅନ୍ତୁ। ଯେଉଁମାନଙ୍କର ପାଣି ପିଇବାଟା କମିବ, ସେମାନଙ୍କର ବ୍ରଣ ହେବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଯଦି ବି ବ୍ରଣର ଆପଣ ଚିକିତ୍ସା କରୁଛନ୍ତି, ସଫଳ କେବେ ହେବେନି। ତେଣୁ ଉପଯୁକ୍ତ ମାତ୍ରାରେ ପାଣି ପିଇବେ, ତେଲ ମସଲାଯୁକ୍ତ ଖାଦ୍ୟ କମ୍ ଖାଇବେ, ଭେଜିଟେବଲ୍ସ ଅଧିକା ଖାଇବେ, ପନିପରିବାକୁ ଅଧିକା ଗୁରୁତ୍ୱ ଦେବେ, ଆଉ ମାଛ ମାଂସ ଏଇ ଯେଉଁ ମସଲା ଜାତୀୟ ଖାଦ୍ୟ ଯେତେ କମ୍ କରିବେ, ମିନିମାଇଜ୍ କରିବେ, ଆପଣ ସ୍କିନ୍ଟା ଭଲ ରହିବ। କେବଳ ମୁହଁ ନୁହଁ, ଏଣ୍ଟାୟାର ସ୍କିନ୍ଟା ମେଣ୍ଟେନ୍ ହେଇପାରିବ। ତା ସହିତ ଆପଣଙ୍କର ଯେଉଁମାନଙ୍କର ଡ୍ରାଏ ସ୍କିନ୍ ରହୁଛି, ଏଠି କହିବି ନିୟମିତ ଗୋଟିଏ କାଜୁ, ଗୋଟିଏ ବାଦାମ ଖାଆନ୍ତୁ। ଯଦି ଆ ଅଭାବରେ ଆପଣ ଚାହିଁବେ ଚିନାବାଦାମ ବି ନେଇପାରିବେ। ଫଳରେ କ'ଣ ହେବ? ଆପଣଙ୍କ ଅଏଲ୍ ବି ଆବଶ୍ୟକତା ଅଛି, ଅଧିକଟା କ୍ଷତିକାରକ, କିନ୍ତୁ ବଡ଼ିର ସାଇନିଂ ପାଇଁ, ସ୍କିନ୍ ମେଣ୍ଟେନ୍ ହେବା ପାଇଁ ଆପଣଙ୍କର ଚିନାବାଦାମ, ଆପଣ କାଜୁ ଏବଂ ବାଦାମ ଇଏ ମଧ୍ୟ ସହଯୋଗ କରିବ। ତାକୁ ମଧ୍ୟ ଖାଦ୍ୟରେ ରଖିବେ। ଆପଣ ବ୍ରେକଫାଷ୍ଟରେ ଆପଣ ଗୋଟେ ଦିଟା ଗୋଟେ ଦିଟା କରିକି ନେଲେ କ'ଣ ହେବ? ଆପଣ ସ୍କିନ୍ଟା ମେଣ୍ଟେନ୍ ହେବ। ତା ସହିତ ଆପଣଙ୍କର ଯେଉଁ ଇଏ ସମୟରେ କ'ଣ କରିବେ ଯେ ଯେତେ ଷ୍ଟିକି ଡାଏଟ୍ସ ଅଛି, ଯେତେ ଷ୍ଟିକି ଡାଏଟ୍, ଚକୋଲେଟ୍ ଫକଲେଟ୍ ଯଦି ଅଧିକା ନେଉଥିବେ, ଆଜିକାଲି ଝିଅମାନଙ୍କର ସଉକ, ପୁଅମାନଙ୍କର ସଉକ, ଚକୋଲେଟ୍ ଅଧିକା ପରିମାଣରେ ଖାଉଛନ୍ତି, ମୁଁ କହିବି ନିହାତି ତାଠୁ ବିରତ ରହନ୍ତୁ। କାରଣ ସେ ଷ୍ଟିକି ଡାଏଟ୍ ଗୁଡ଼ାକ ଆପଣ ରହିଛି, ଆପଣଙ୍କର ଚକୋଲେଟ୍ ଜାତୀୟ ଖାଦ୍ୟ ରହିଛି, ବ୍ରେଡ଼୍ କହନ୍ତୁ, ଆପଣଙ୍କର କେକ୍ କହନ୍ତୁ, ଆଜିକାଲି ଯେଉଁ ନୂଆ ନୂଆ ଖାଦ୍ୟ ସରଣୀ ପଳେଇ ଆସିଲାଣି, ଆମ ଟ୍ରାଡ଼ିସନାଲ୍ ଫୁଡ଼୍ ଆମେ ଛାଡ଼ିକି ଯେଉଁ ଫାଷ୍ଟ ଫୁଡ଼୍ ଗୁଡ଼ା ଅଧିକା ଖାଉଛେ, ତାର ମଧ୍ୟ କୁପ୍ରଭାବ ରହୁଛି ଆପଣଙ୍କର ମୁହଁ ଉପରେ। ଆମେ ଠିକ୍ ଖାଦ୍ୟ ଖାଇବା, ଉପଯୁକ୍ତ ମାତ୍ରାରେ ଆପଣ ପାଣି ପିଇବା ଏବଂ ନିର୍ଦ୍ଦିଷ୍ଟ ଔଷଧ ଖାଇବା। ଔଷଧ ବିଷୟରେ କହିବି, ତା ସହିତ ଘରୋଇ ଉପଚାର ବିଷୟରେ କହିବି। ତେବେ ଔଷଧ ବିଷୟରେ ଆପଣଙ୍କର ଜାଣିବା ଦରକାର ଯେ କ'ଣ କ'ଣ ସବୁ ଔଷଧ ରହିଛି ଆପଣଙ୍କର ମୁହଁ ପାଇଁ, ବ୍ରଣ ପାଇଁ। ଆୟୁର୍ବେଦର ଗୋଟେ ଭଲ ଔଷଧ ହେଉଛି ସାରିବାଜାସବ ବା ସାରିବାଜା ସାଲସା ବୋଲି କୁହାଯାଏ। ରକ୍ତ ଶୋଧକ ଦ୍ରବ୍ୟଟା ସେଇଟା। ତାକୁ ଯଦି ଆପଣଙ୍କର ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ପରେ ଆପଣ ଲଞ୍ଚ ଆଣ୍ଡ ଡିନର ଗୋଟିଏ ଗ୍ଲାସ୍ ପାଣିରେ ଆପଣଙ୍କର ଗୋଟେ ଯୁବକ ବା ଯୁବତୀ ଆପଣଙ୍କର 3ରୁ 6 ଚାମଚ ନିଅନ୍ତି, 2-3 ମାସ ନିଅନ୍ତି, ଦେଖିବେ ଧୀରେ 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 କ'ଣ ହେବ? ଆପଣଙ୍କର ସ୍କିନ୍ର ପରିବର୍ତ୍ତନ ଆସିବ, ସ୍କିନ୍ର ସାଇନ୍ ଆସିବ, ସ୍କିନ୍ ଯେଉଁ ରିଙ୍କିଲ୍ ଆସୁଥିବ ତାକୁ ଦୂର କରିବ, ରକ୍ତର ଗୋଟେ ପରିବର୍ତ୍ତନ ଆସିବ ଏବଂ ଗୋଟେ ତେଜ ଆସିବ, ମୁହଁରୁ ସେ ଦାଗଟା ଆପେ ଆପେ ପଳେଇଯିବ। ସେଭଳି ଆପଣଙ୍କର ପାଖରେ ରହିଛି ହରିଦ୍ରା, ହରିଦ୍ରା ଖଣ୍ଡ, ହଳଦୀରୁ ତିଆରି ଗୋଟେ ପାଉଡ଼ର ରହିଛି, ତାକୁ ଯଦି ବ୍ୟବହାର କରିବା, ସକାଳ ସନ୍ଧ୍ୟା ଜଳଖିଆ ପରେ ଉଷୁମ ପାଣି ନିଆଯିବ, ଦେଖିବେ ଆପଣଙ୍କର ମୋର ଯେଉଁ ବ୍ରଣ ରହୁଛି ତାକୁ ଦୂର ହୋଇପାରିବ। ସେଭଳି ଆପଣଙ୍କ ପାଖରେ ରହିଛି ଆରୋଗ୍ୟବର୍ଦ୍ଧିନୀ ବଟି ରହିଛି, ଆପଣ ରସାଭ୍ର ଗୁଗୁଳ ରହିଛି, ଅମୃତାଦି ଗୁଗୁଳ ରହିଛି। ଏସବୁ ଚର୍ମ ରୋଗ ଚିକିତ୍ସା ହେଲେ ମଧ୍ୟ ବ୍ରଣ ପାଇଁ ତାର ମଧ୍ୟ ଭଲ ଆଶା ରହିଛି। ସବୁବେଳେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମାତ୍ରା ଉପଯୁକ୍ତ ଭାବରେ ନେବେ ଏବଂ ଅନୁପାନ ଉଷୁମ ପାଣି ନେବେ, ଦେଖିବେ ଆପଣଙ୍କର ବ୍ରଣଟା ନିୟନ୍ତ୍ରଣ ପଳେଇ ଆସିବ। ରକ୍ତ ଶୋଧକ ଦ୍ରବ୍ୟ, ରକ୍ତ ପରିଷ୍କାର କରିବା ପାଇଁ ଆୟୁର୍ବେଦ ସ୍ୱତନ୍ତ୍ର ଔଷଧ ରହିଛି, ଯେଉଁଟାକି ରକ୍ତ ଶୋଧନ ଯଦି ଆମେ କରିବା, ରକ୍ତକୁ ଶୁଦ୍ଧି କରିବା, କ'ଣ ହେବ ଆପଣଙ୍କର, ଆପଣ ରକ୍ତ ଯଦି ଭଲ ରହିଲା, ଆପଣଙ୍କ ଏ ସମସ୍ୟା ଦୂର ହେଇଯିବ। କଥା ହେଉଛି ଯେ ଆପଣଙ୍କର ବାଡ଼ି ବାଗିଚାରେ ବହୁ ଜିନିଷ ରହିଛି। ଗୋଟେ ହେଉଛି ଆପଣଙ୍କର ହରିଡ଼ା, ବାହାଡ଼ା, ଅଁଳା, ତାକୁ ତ୍ରିଫଳା ବୋଲି କୁହାଯାଏ। ଯଦି ତାକୁ ତ୍ରିଫଳା ଚୂର୍ଣ୍ଣକୁ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣିରେ ଆପଣ ଚାମଚଟେ ଭିଜେଇ ଖାଇବେ, ଦେଖିବେ ଆପଣ କନଷ୍ଟିପେସନ୍ ଦୂର ହେଇଯିବ। ତାର କୌଣସି କୁପ୍ରଭାବ ଶରୀରରେ ନାହିଁ, ଆପଣଙ୍କର ଶରୀର ଉପରେ କୁପ୍ରଭାବ ନାହିଁ। ତେଣୁ ଯଦି କିଛି ଦିନ ଆପଣ ତ୍ରିଫଳା ଚୂର୍ଣ୍ଣଟାକୁ ନେଲେ ରକ୍ତ ପରିଷ୍କାର ହେବ, ତା ସହିତ ଆପଣଙ୍କର ଏଇ ଯେଉଁ ରହୁଛି ଆପଣଙ୍କ କନଷ୍ଟିପେସନ୍ ଦୂର ହେଇଯିବ। ଫଳରେ କ'ଣ ହେବ, ଆପଣଙ୍କ ମୁହଁର ଯେଉଁ ସମସ୍ୟା ରହୁଛି, ଆପଣଙ୍କ ବ୍ରଣ ସମସ୍ୟା ରହିଛି, ସେ ଦୂର ହେଇଯିବ। ସେଇଭଳି ଆଉ ଗୋଟେ ଦ୍ରବ୍ୟ ହେଉଛି ଆପଣଙ୍କର ଗୋଟେ ହେଉଛି ଗୋଲାପ। ଗୋଲାପ ଭାରି ଉପକାର ହେଉଛି ସ୍କିନ୍ କେୟାର ପାଇଁ। ଆପଣଙ୍କ ପାଖରେ ଲେମ୍ବୁ ରହିଛି, ଲେମ୍ବୁ ରସ ଟିକେ ବାହାର କରନ୍ତୁ, ସେ ମହୁ ଟିକେ ମିଶାନ୍ତୁ ଏବଂ ଗୋଲାପ ଜଳ ଟିକେ ମିଶାନ୍ତୁ। ଏ ସଲ୍ୟୁସନଟା ନେଇକି ମୁହଁଟାକୁ ପୋଛି ଦିଅନ୍ତୁ। ତୁଳାରେ ଦିନକୁ ଦୁଇଥର ପୋଛନ୍ତୁ, ଦେଖିବେ ଆପଣଙ୍କର ମୁହଁର ବ୍ରଣଟା ଦୂର ହେଇଯିବ ଏବଂ ଆପଣଙ୍କର ମୁହଁଟା ମୁଲାମ ହେଇଯିବ। ଏଠି କହିବି ଯେ ଆପଣଙ୍କର ଗୋଲାପ ଜଳର ଭାରି ଉପକାର ହେଉଛି ଆପଣଙ୍କର ଏଇ ବ୍ରଣ ପାଇଁ। ସେଭଳି ଆପଣଙ୍କ ପାଖରେ ରହିଛି ହଳଦୀ। ଯଦି ନିୟମିତ ସକାଳ ସନ୍ଧ୍ୟା ଆପଣ ଚାମଚ ଲେଖାଏଁ ହଳଦୀ ଖାଇବେ, ଏଇଠି ଆମେ କହିବା ଯେ ଆଜିକାଲି ବଜାରରେ ଗୁଣ୍ଡ ହଳଦୀର ଚାହିଦା ବଢ଼ିଯାଇଛି, କାରଣ ଲୋକମାନେ ଚାହୁଁନାହାନ୍ତି ଘରେ ହଳଦୀ ବାଟିକି ବ୍ୟବହାର କରିବା ପାଇଁ। ଆମେ ଆମର ଟ୍ରାଡ଼ିସନକୁ ଫେରି ଆସିବା। ଦେଖୁଥିବା ଯେ ଘରେ ଘରେ ହଳଦୀ କାଠ ରହୁଥିଲା ବା ଆପଣଙ୍କର ଶିଳରେ ବଟା ହେଇକି ରହୁଥିଲା। ହଳଦୀ ବହୁତ ଦିନ ରହିପାରିବ, ପୁରା କଳା ପଡ଼ିଯାଇଥିବ, କିନ୍ତୁ ତା'ର ଔଷଧୀୟ ଗୁଣଟା ସେ ନଷ୍ଟ କରିନଥିବ। ତେଣୁ ଥରେ ଶିଳରେ ବାଟିଦେଲେ ଆମେ ହଳଦୀଟାକୁ ଶିଳ ଉପରେ ଆମେ ରଖିପାରିବା, ତାର ଉପର କଭରଟା ବାହାର କରିଦେବା, ଯେଉଁ କଳା ପଡ଼ିଯାଇଥିବ ବାହାର କରିପାରିବା। ସେ ହଳଦୀକି ଆମେ ଦେହରେ ଲଗେଇ ପାରିବା, ସେ ହଳଦୀ ମଧ୍ୟ ଆମେ ଖାଇପାରିବା। ଯଦି ଆପଣ ହଳଦୀ ଖାଉଛନ୍ତି, ହଳଦୀଟା ହେଉଛି ରୂପଚର୍ଯ୍ୟାର ପ୍ରଥମ ଜିନିଷ। ଯେଉଁ ଲୋକଟି ପୁରୁଷ ହେଉ ନାରୀ ହେଉ, ଯଦି ହଳଦୀ ଖାଉଛନ୍ତି ଏବଂ ହଳଦୀ ଦେହରେ ଲଗାଉଛନ୍ତି, ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହିବନି, ବ୍ରଣ କାହିଁକି, କୌଣସି ଜିନିଷ ସମସ୍ୟା ରହିବନି। ତାଙ୍କର ଓଲ୍ଡ ଏଜ୍ରେ ମଧ୍ୟ ସ୍କିନ୍ଟା ମେଣ୍ଟେନ୍ ରହିବ, ଆପଣଙ୍କର ଲସ୍ଟର ରହିବ, ସାଇନିଂ ରହିବ। ଯେତିକି ତୈଳ ଅଂଶ ଦେହରେ ରହିବା କଥା ସେତିକି ରହିକି ସେତିକି କ୍ଷରଣ କରିବ, ଅଧିକା ସେ କରିବନି। ସ୍କିନ୍କି ଗୋଟେ ଟନିକ୍ ଭଳି ଆପଣଙ୍କର ହଳଦୀଟା କାମ କରିବ। ତେଣୁ ଶିଳରେ ବାଟିକି ହଳଦୀ ବ୍ୟବହାର କରିବେ, ଫଳରେ କ'ଣ ହେବ, ଆପଣଙ୍କର ଇଏ ବ୍ରଣକୁ ମଧ୍ୟ ନିୟନ୍ତ୍ରଣ ନେଇ ଆସିବା। ଯେତେ ପାରିବା ମିନିମାଇଜ୍ କରିବା ଆମେ କସ୍ମେଟିକ୍ ୟୁଜ୍, ମୁହଁରେ ଯେତେ କମ୍ ଲଗାଇବା ଆମେ, ସଫାସୁତୁରା ଉପରେ ଆମେ ଧ୍ୟାନ ଦେବା, ସଫିସିଏଣ୍ଟ ପାଣି ପିଇବା, ସନ୍ତୁଳିତ ଆହାର ଖାଇବା, ଭେଜିଟେବୁଲ୍ସ ନେବା, ଫ୍ରୁଟ୍ସ ନେବା, ଫଳରେ କ'ଣ ହେବ, ଆପଣଙ୍କ ସ୍କିନ୍ଟା ଭଲ ରହିବ। ଏଠି କହିବି ଯେ ଅନ୍ୟାନ୍ୟ ପ୍ରୟୋଗ କ'ଣ ରହିଛି ସବୁ ଆୟୁର୍ବେଦର କ'ଣ କ'ଣ ଭଲ ଔଷଧ ରହିଛି। ମୁଁ କହିବି ଯେ ଆପଣଙ୍କର ଯେଉଁ ରହିଲା ଚନ୍ଦନ ରହିଲା, ହଳଦୀ ରହିଲା, ଘି କୁଆର ରହିଲା, ଏ ସବୁକୁ ଆପଣ ଗୋଟେ ପେଷ୍ଟ କରିଦିଅନ୍ତୁ। ମୁହଁଟାକୁ ପରିଷ୍କାର କରନ୍ତୁ ଗୋଲାପ ଜଳରେ, ମୁହଁଟାକୁ ଗୋଲାପ ପାଣିରେ ପରିଷ୍କାର କରିଦେବେ। ଏଇ ପେଷ୍ଟଟାକୁ ମୁହଁରେ ଲଗେଇକି ରଖନ୍ତୁ। ଆଜିକାଲି ଭଲ ଭଲ କମ୍ପାନୀ ଆସିଗଲେଣି ଯେଉଁମାନେ ଫେସ୍ ପ୍ୟାକ୍, ହର୍ବାଲ୍ ପ୍ୟାକ୍ କରୁଛନ୍ତି। ରାତିରେ ମୁହଁ ଧୋଇ ସାରିବା ପରେ ଓଭର ନାଇଟ୍ ମୁହଁରେ ପ୍ରଲେପ ଦେବେ, ସକାଳୁ ପରିଷ୍କାର କରିଦେବେ। ଫଳରେ କ'ଣ ହେବ, ଆପଣଙ୍କର କୌଣସି କୁପ୍ରଭାବ ନାହିଁ। ତେଣୁ ସବୁବେଳେ ଆୟୁର୍ବେଦ ଚିକିତ୍ସକ ପରାମର୍ଶ ଅନୁସାରେ ଫେସ୍ ୱାଶ୍, ପେଷ୍ଟ, ଯେଉଁ ମୁହଁ ଲଗାଇବା ପାଇଁ ଜେଲ୍, ଏଟାକୁ ସବୁବେଳେ ପରାମର୍ଶ କରିକି ନେବେ। ଫଳରେ କ'ଣ ହେବ, ଆପଣଙ୍କର ସମସ୍ୟା ରହିବନି। ତେଣୁ ଏଣୁ ତେଣୁ କାହା ପରାମର୍ଶରେ ଆପଣ ନିଅନ୍ତୁନି, ପେଷ୍ଟ ନିଅନ୍ତୁନି ବା ଜେଲି ଲଗାନ୍ତୁନି ମୁହଁରେ ବା ଆପଣ କ୍ରିମ୍ ଲଗାନ୍ତୁନି। ନେଗେଟିଭ୍ ପଜିଟିଭ୍ ନୁହେଁ କି ନେଗେଟିଭ୍ ହେବ, ପଜିଟିଭ୍ ଯେତେବେଳେ ନେଗେଟିଭ୍ ହେବ, ଆପଣ ଭୟଙ୍କର ହେଇଯିବ ମୁହଁ। ଆପଣଙ୍କର ବ୍ରଣଟି ଶୁଖି ଯାଇଥିବ କିନ୍ତୁ ମୁହଁରୁ ବ୍ଲାକ୍ ମୋଲ୍ଟା ଯାଉନଥିବ, କଳା ଦାଗଟା ଯାଉନଥିବ। ବେଳେବେଳେ କ'ଣ ହୁଏ, ଆପଣ ହନୁ ହାଡ଼ ଉପରେ କଳା ପ୍ୟାଚେସ୍ ହେଇଯାଏ, କଳା ଦାଗ ହେଇଯାଏ ପୁରା। ତାକୁ ଦୂର କରିବା ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ। ପୁଣି ଆପଣ ଷ୍ଟେରଏଡ଼୍ ଯୁକ୍ତ ମଲମ ମୁହଁରେ ଲଗାଉଛନ୍ତି, ଆହୁରି କ୍ଷତିକାରକ ହୁଏ। ସରଳ ଉପାୟରେ କିଛି ଔଷଧ, ଆୟୁର୍ବେଦ ଔଷଧ ଖାଇବାକୁ ପଡ଼ିବ ଏବଂ ମୁହଁରେ ଲଗାଇବାକୁ ପଡ଼ିବ। କେବଳ ବ୍ଲାକ୍ ମୋଲ୍ ନୁହଁ, ବ୍ଲାକ୍ ମୋଲ୍ କଳା ଛଉ ମଧ୍ୟ ଦୂର ହେଇଯିବ। ତେଣୁ ବ୍ରଣ ପାଇଁ ଆୟୁର୍ବେଦରେ ସୁନ୍ଦର ଚିକିତ୍ସା ରହିଛି। ଛୋଟିଆ ଜିନିଷଟିଏ କମ୍ ବଜେଟ୍ରେ ଭଲ ହେବ, କିନ୍ତୁ ଆରମ୍ଭ ହଉ ହଉ ଆୟୁର୍ବେଦ ଚିକିତ୍ସକଙ୍କର ପରାମର୍ଶ ନେବା। ତେବେ ଯେତେବେଳେ ମୁହଁ କଥା ଆମେ ଚିନ୍ତା କରୁଛେ, ଏଠି କହିବା ଯେ କେଉଁ ଦ୍ରବ୍ୟଟା ଭାରି ଉପକାରୀ। ଆମେ ତ ଜାଣିଲେ ଆପଣଙ୍କର ଚନ୍ଦନ, ହଳଦୀ, ଗୋଲାପ ଏ ତିନିଟା ଉପକାର କରୁଛି, ଘିକୁଆଁରୀ ଉପକାର କରୁଛି। ଏଇଠି ମୁଁ ଫୋକସ୍ କରିବି ଆପଣମାନଙ୍କୁ, ଆପଣ ୟୁଜ୍ କରିବା ପାଇଁ ଆପଣଙ୍କର ଗୋଲାପ। ଗୋଲାପ ଭାରି ଉପକାରୀ, ଆପଣ ଜାଣୁଥିବେ। ଗୋଲାପ ଦେଖିବା ପାଇଁ ଯେମିତି ସୁନ୍ଦର, ମନରେ ପ୍ରସନ୍ନତା ଆଣେ, ପ୍ରେମର ପ୍ରତୀକ, ସ୍ନେହର ପ୍ରତୀକ। ଗୋଲାପ ଫୁଲଟି ଦେଲେ ଆପଣ ଶତ୍ରୁ ମିତ୍ର ହେଇଯାଏ, ମନରେ ଉତ୍ସାହ ଆସେ। ତେଣୁ ଗୋଲାପ ଗୋଟେ ସୁନ୍ଦର ଫୁଲଟିଏ। ଗୋଲାପକୁ ନେଇକି ଆପଣଙ୍କର ଗୋଲାପ ନଗରୀ ବା ପିଙ୍କ ସିଟି ବୋଲି କୁହାଯାଉଛି ଜୟପୁରକୁ। ସେଠି ଗୋଲାପର ପ୍ରାଦୁର୍ଭାବ ଅଧିକା। ଆପଣ ଯଦି କେବେ ଆପଣ ଜୟପୁର ଯାଉଥିବେ, ଯଦି ଆପଣଙ୍କର କୌଣସି ସୁଇଟ୍ସ ଦୋକାନରେ ଆପଣ ସୁଇଟ୍ସ ଖାଉଛନ୍ତି, ଦେଖୁଥିବେ ଗୋଲାପ ଅର୍କ ଟିକେ ସେ ସୁଇଟ୍ସରେ ପକାଇଥିବେ। ଆପଣ ଓଡ଼ିଆ ଲୋକ ହିସାବରେ ଟିକେ ଖରାପ ଲାଗିବ, ତା ସ୍ମେଲଟା ଭଲ ଲାଗିବନି। ଆପଣ ଜୟପୁର ଟାଉନରେ ଆପଣ ଯଦି ଯିବେ, ସୁଇଟ୍ସ ଦୋକାନ ଯିବେ ଖାଇବା ପାଇଁ, ଗୋଟେ ରସଗୋଲାଟେ ଖାଉଛନ୍ତି, ସେ ଗୋଲାପ ଅର୍କ ଟିକେ ପକାଇଦେବେ, ତା ତାତ୍ପର୍ଯ୍ୟ ରହିଛି। ଗୋଲାପ ଯେମିତି ଆପଣଙ୍କର, ଆପଣ ରସଗୋଲା ଯେମିତି ମନରେ ଆନନ୍ଦ ଦିଏ, ଆଗ୍ରହ କରେ ବା ସୃଷ୍ଟି କରେ ଖାଇବା ପାଇଁ, ଯେମିତି ନରମ, ଗୋଲାପ ଫୁଲର ଅର୍କଟା ପଡ଼ିଲେ ଆହୁରି ନରମ ଲାଗେ। ଆଉ ଗୋଲାପ ଫୁଲ ସ୍ୱାଭାବିକ ସଂସ୍ପର୍ଶ ଦେହରେ ଆସିଲେ କେତେ କୋମଳତା ଆଣିଦିଏ। ତେଣୁ ଗୋଟେ ପ୍ରେମର ପ୍ରତୀକ, ସୌନ୍ଦର୍ଯ୍ୟ ପ୍ରତୀକ ହେଉଛି ଗୋଲାପ। ଗୋଲାପକୁ ଆମେ ରୂପଚର୍ଯ୍ୟାରେ ଅଧିକା ବ୍ୟବହାର କରୁଛେ ଆଉ କରିବା ଉଚିତ ବି। ଏଠି କହିବା ଯେ ଆପଣଙ୍କର ଅନ୍ୟାନ୍ୟ ପ୍ରୟୋଗ କ'ଣ ରହିଛି? କେବଳ କ'ଣ ରୂପଚର୍ଯ୍ୟା ପାଇଁ ଗୋଲାପ ବ୍ୟବହାର କରିବା କି ନା? ଆର ଅନେକ ଔଷଧୀୟ ଗୁଣ ରହିଛି। ଏଠି କହିବି ଯେଉଁମାନଙ୍କର ଆଖି ରୋଗ ସମସ୍ୟା ରହିଛି, ଅନାୟାସରେ ଆପଣଙ୍କ ପାଖରେ ଭଲ କମ୍ପାନୀର ଗୋଲାପ ର ଅଛି, ଅର୍କ ଅଛି ବା ଗୋଲାପ ଡ୍ରପ୍ ମିଳୁଛି ସ୍ୱତନ୍ତ୍ର ଆପଣଙ୍କର ମେଡ଼ିସିନ ଷ୍ଟୋରରେ, ଆପଣ ବ୍ରାଣ୍ଡେଡ଼ କମ୍ପାନୀର ଯଦି ତା'ର ଡ୍ରପ୍ ନେବେ, ଆଖିରେ ଟିକେ ପକାଇବେ, କୁପ୍ରଭାବ ନାହିଁ। ସେଇ କ'ଣ ହେବ, ଆପଣଙ୍କର ଆଖିକୁ ପରିଷ୍କାର ରଖିବ, ଆପଣଙ୍କର ଦୃଷ୍ଟିଶକ୍ତି ବୃଦ୍ଧି କରିବ। ତେଣୁ ଗୋଲାପର ଅର୍କଟା ଭାରି ଉପକାର କରେ, ଆପଣଙ୍କର ଗୋଲାପ ଜଳଟା ଉପକାର କରେ ଆଖି ପରିଷ୍କାର କରିବା ପାଇଁ। ତା ସହିତ ସ୍କିନ୍ର କେୟାର ପାଇଁ ଆପଣଙ୍କର ଆଜିକାଲି ଦେଖୁଥିବେ, ଆଜିକାଲି ଏୟାର ପଲ୍ୟୁସନ୍ ବଢ଼ିଯାଇଛି। ଆପଣ ଦିନଯାକ ବାହାରେ ବୁଲୁଛନ୍ତି ବା ଖରାରେ ବୁଲୁଛନ୍ତି ବା ଆପଣଙ୍କର ଏମିତି ବାଇକ୍ ଚଲେଇକି ଯାଉଛନ୍ତି, ଆଉ ସନ୍ଧ୍ୟାବେଳକୁ ଆସି ଯଦି ଧଳା ପରିଷ୍କାର ରୁମାଲରେ ମୁହଁଟା ପୋଛିଦେବେ, ଦେଖିବେ ଗୋଟେ କଳାର ଆସ୍ତରଣ ଲାଗିଯିବ କେଉଁଠି ଆପଣଙ୍କର ରୁମାଲ ଉପରେ। ଜାଣୁଥିବେ କେତେ ଖରାପ ଜିନିଷ ଆପଣ ସ୍କିନ୍ ଉପରେ ଆସିକି ପହଞ୍ଚୁଛି। କ'ଣ କରିବେ ସନ୍ଧ୍ୟାବେଳେ? କ'ଣ କରିବେ? ଗୋଲାପ ଜଳକୁ ତୁଳାରେ ଭିଜେଇକି ମୁହଁକୁ ପରିଷ୍କାର କରିଦିଅନ୍ତୁ। କ'ଣ ହେବ? ଆପଣଙ୍କର ସ୍କିନ୍ ମୁଲାୟମ ହେବ, ବିଶେଷ କରି ଆପଣଙ୍କର ବ୍ରଣ ଦୂର ହେବ। କିନ୍ତୁ ଯେଉଁ ନାରୀମାନେ ବା ମହିଳାମାନେ ଚାହାନ୍ତି ଯେଉଁ ରୁକ୍ଷତା, ଯେଉଁ ପୁରୁଷର ସ୍ୱଭାବ ବା ସ୍କିନ୍ଟା ରୁକ୍ଷତା ରହେ କିନ୍ତୁ କର୍କଶ ରହେ, କିନ୍ତୁ ମହିଳାମାନଙ୍କର ସ୍ୱାଭାବିକ ସ୍କିନ୍ଟା ହେଉଛି ମୁଲାୟମ ବା ନରମ। ତାକୁ ଆହୁରି ମୁଲାୟମ କରିବା ପାଇଁ, ମୁହଁକୁ ଚିକଣ କରିବା ପାଇଁ, ସୁନ୍ଦର କରିବା ପାଇଁ ଗୋଲାପ ପାଣିରେ ଅତି କମରେ ଦିନକୁ ଦୁଇ ତିନି ଥର ମୁହଁଟା ପରିଷ୍କାର କରିଦିଅନ୍ତୁ। ଅତି କମରେ ଦିନକୁ ଦୁଇଥର, ସକାଳ ସନ୍ଧ୍ୟା ବା ରାତିରେ ଶୋଇବା ପୂର୍ବରୁ ଥରେ ଗୋଲାପ ପାଣିରେ ମୁହଁଟାକୁ ପୋଛି ଦିଅନ୍ତୁ। ଦେଖିବେ ମୁହଁଟା ଚିକଣ ଦେଖାଯିବ, ସାଇନିଂ ଦେଖାଯିବ ଏବଂ ମୁହଁର ଯେଉଁ ସ୍କିନ୍ଟା ନରମ ଲାଗିବ। ସେଭଳି କହିବି ଯେ ଆପଣଙ୍କର ଗୋଟେ ଭଲ ଜିନିଷ ମିଳେ ଆପଣଙ୍କର ଗୁଲକନ୍ଦ, ଗୋଲାପର ଅର୍କରୁ ତିଆରି ଗୁଲକନ୍ଦ, ତା ପତ୍ରରୁ ସ୍ୱତନ୍ତ୍ର ବିଧି ରହିଛି, ଗୁଲକନ୍ଦଟା ଆପଣଙ୍କର ବ୍ୟବହାର କରାଯାଏ। ବିଶେଷ କରି ଆପଣଙ୍କ ରାଜସ୍ଥାନ କୁହନ୍ତୁ ବା ଆପଣଙ୍କର ଗୁଜୁରାଟ କୁହନ୍ତୁ ବା ପଞ୍ଜାବ, ହରିୟାଣା, ଆର ପ୍ରୟୋଗ ଅଧିକା। ଆମର ଏପଟେ ଓଡ଼ିଶାରେ ଏ ପ୍ରଭାବଟା ଏତେ ନାହିଁ, ଗୁଲକନ୍ଦର ପ୍ରୟୋଗଟା ନାହିଁ। ଗୁଲକନ୍ଦ ଗୋଲାପ ଫୁଲରୁ ତିଆରି ହେଇଛି, ସେଇଟା ଗୋଟେ ଟନିକ୍ ଭଳିଆ କାମ କରିବ। ଆପଣଙ୍କର ଯେଉଁ ଗୁଲକନ୍ଦ ଖାଉଛନ୍ତି, ଆପଣଙ୍କର ଯେଉଁ ୱିକ୍ ଲାଗୁଛି, ଦେହ ଥକାପଣ ଲାଗୁଛି, ଦୂର ହେଇଯିବ। ସେଇଭଳି ଆପଣଙ୍କର ଯଦି ମନରେ ଥକାପଣ ରହୁଛି, ଦେଖନ୍ତୁ ଆପଣ ସକାଳ ସନ୍ଧ୍ୟା ଟିକେ ଗୋଲାପ ଉଦ୍ୟାନରେ ବୁଲି ଆସନ୍ତୁ, ଦେଖିବେ ମନ ଆପଣଙ୍କର ପ୍ରସନ୍ନ ଆସିବ। ମନରେ ଯଦି ଅଶାନ୍ତି ଅଛି, ମନରେ ଯଦି ଆପଣଙ୍କର ଯେଉଁ ଟେନ୍ସ ରହୁଛି, ଯଦି ଆପଣଙ୍କର ବହୁତ ମାନସିକ ଚାପ ଭିତରେ ରହୁଛନ୍ତି, ଗୋଲାପ ବଗିଚା ଭିତରେ ବୁଲନ୍ତୁ ବା ଆପଣଙ୍କର ଡ୍ରଇଂ ରୁମ୍ରେ ଗୋଟିଏ ଗୋଲାପ ଫୁଲଟେ ରଖନ୍ତୁ, ଦେଖିବେ ମନରେ ଗୋଟିଏ ପଜିଟିଭ୍ ଫିଲିଂ ଆଣିବ। ଆପଣ ଗୋଲାପ ଫୁଲ ଦେଖିଲେ ମନରେ ପଜିଟିଭ୍ ଥିଙ୍କିଂ ଆସେ। ସେଇଭଳି ଆପଣ ଯଦି ଅତର ଲଗାଉଛନ୍ତି, କାନରେ ଲଗେଇ ରଖୁଛନ୍ତି ବା ଗୋଲାପ ସ୍ପ୍ରେ କରୁଛନ୍ତି ଦେହରେ, ଦେଖିବେ ଆପଣଙ୍କର ମାନସିକ କ୍ଳାନ୍ତି ଦୂର ହେଇଯିବ। ଆପଣ ଯେଉଁ ଅଫିସରେ କାମ କରୁଛନ୍ତି, ଥକାପଣ ମନରେ ଆସୁଛି, ଆଗ୍ରହ କମିଯାଉଛି, ଦେଖିବେ ଗୋଲାପ ପରଫ୍ୟୁମ୍ର ଗୋଟେ ଭଲ କାମ ହେଉଛି, ମନକୁ ଉତ୍ସାହିତ କରେ, ସଜାଗ ରଖେ। ଆପଣ ଅନ୍ୟାନ୍ୟ ପରଫ୍ୟୁମ୍ ଅପେକ୍ଷା ଗୋଲାପର ସ୍ମେଲଟା ଆପଣ ଆଗ୍ରହଣ କଲେ କ'ଣ ହେବ, ଆପଣଙ୍କୁ ମନକୁ ପ୍ରସନ୍ନ ରଖିବ। ଗୋଲାପ ଭାରି ଉପକାରୀ। ତେଣୁ ଆମେ କ'ଣ କରିବା, ଘରେ ଗୋଲାପ ଫୁଲଟିଏ ରଖିବା ଆପଣଙ୍କର ଡ୍ରଇଂ ଟେବୁଲ୍ ଉପରେ, ବା ଫୁଲ କୁଣ୍ଡରେ ଆପଣଙ୍କର ଗୋଲାପ ଗଛଟେ ଲଗାଇବା ଏବଂ ବହୁଳ ମାତ୍ରାରେ ଗୋଲାପ ଚାଷ କରିବା। ଭାରତର ଜଳବାୟୁ ହେଉଛି ଗୋଲାପ ପାଇଁ ଭାରି ସୁଖପ୍ରଦ ଜଳବାୟୁ ଇଏ ଆମ ଭାରତର ଜଳବାୟୁ। ଆପଣ ଆମେ କହୁଛେ ଯେ ଗୋଲାପ ନଗରୀ ଜୟପୁର ଏଷ୍ଟାବ୍ଲିଶ ହେଇଗଲା ଗୋଲାପ ନଗରୀ ବୋଲି, ପିଙ୍କ ସିଟି ବୋଲି, କୋଠା ପିଙ୍କ କଲର୍ର। ଆଉ ତାତ୍ପର୍ଯ୍ୟ ହେଉଛି ଗୋଲାପର ପ୍ରଚୁର ପ୍ରଚୁର ପରିମାଣରେ ଆପଣଙ୍କ ପ୍ରୟୋଗ ରହିଛି। ଆମର ଓଡ଼ିଶାର କଥା ଚିନ୍ତା କଲେ ଆମେ କେଉଁଠି ସବାସ ଗେଣ୍ଡୁ ଫୁଲ ନେଉଛେ, ଅନ୍ୟାନ୍ୟ ଫୁଲ ବ୍ୟବହାର କରୁଛେ। ବିଶେଷ କରି ପଡ଼ିଶା ରାଜ୍ୟ ୱେଷ୍ଟବେଙ୍ଗଲ କହନ୍ତୁ ବା ଆପଣଙ୍କର କର୍ଣ୍ଣାଟକ କହନ୍ତୁ, ଆନ୍ଧ୍ର କହନ୍ତୁ, ପ୍ରଚୁର ପରିମାଣରେ ଆମେ ଫୁଲ ଆମ ଓଡ଼ିଶାକୁ ମଗାଉଛେ। ଆଉ ଦୁଃଖ କ'ଣ ଅଛି?
ଓଡ଼ିଶା ଜଳବାୟୁ କ'ଣ ଫୁଲ ଚାଷ ପାଇଁ ଠିକ୍ ନୁହଁ କି? ନିଶ୍ଚିତ ଭାବରେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ କହିବି, ଆପଣଙ୍କର ଏଇ ଯେଉଁ ଜଳବାୟୁ, ଓଡ଼ିଶାର ଜଳବାୟୁ ସମସ୍ତ ପ୍ରକାର ଫୁଲ ଫୁଟିବା ପାଇଁ ଭାରି ଉପାଦେୟ। ଆଉ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର କିଆ ଫୁଲ, ଗଞ୍ଜାମର କିଆ ଫୁଲ ବିଶ୍ୱରେ ତା'ର ଚାହିଦା ରହିଛି। ତେଣୁ ଆମେ କାହିଁ ଭୁଲିଯିବା ଯେ ଓଡ଼ିଆ ମାଟିକି କିଆ କେତକୀ, ଏଇ ତ ଆପଣଙ୍କର କେତେ ଫୁଲକୁ ବର୍ଷ ତମାମ ଅପେକ୍ଷା କରିଥାଏ ଫୁଟିବା ପାଇଁ, କେତେ ଫୁଲଟା ଶିବଙ୍କୁ ଦେବା ପାଇଁ ଶିବରାତ୍ରିରେ। ତେଣୁ ଆମ ଧର୍ମ ସହିତ ଆମେ ଅନେକ ଫୁଲକୁ ଯୋଡ଼ି ଦେଇଛେ। ନିଜ ଠାକୁରଙ୍କର, ଠାକୁରାଣୀଙ୍କର ନିର୍ଦ୍ଦିଷ୍ଟ ଫୁଲ ରହିଛି। ତେଣୁ ଗୋଲାପ ଫୁଲ ଏମିତି ଗୋଟିଏ, ଆପଣଙ୍କର ଗୋଲାପ ମାଳଟେ ବେକରେ ପକାଇବେ, ଗୋଲାପ ଫୁଲଟେ ଦେଖିବେ, ଫୁଲ ତ ନେବା ପରେ ଆପଣ ଥୁଆ ହେଇଛି, ଆପଣଙ୍କର ଫୁଲର ଗୋଟିଏ କାଣ୍ଡ ରଖାହେଇଛି, ଗୋଟିଏ ଫୁଲ ରଖାହେଇଛି, ମନରେ ଆସନ ଗୋଟେ ଦେବ, ତୁରନ୍ତ ଆନନ୍ଦ ଦେବ ବି। ଆପଣ ଗୋଲାପ ଫୁଲ ଟିକେ ଉପହାର ଦେଲା, ଦେଖିବେ ମନରେ ପ୍ରସନ୍ନତା ଆସିବ, ମିତ୍ରତା ବଢ଼ିବ। ତେଣୁ ଭାରି ଉପକାରୀ ହେଉଛି ଆପଣଙ୍କର ଗୋଲାପୀ ଗଛ। କେବଳ ପିଙ୍କ ସିଟି ଗୋଲାପୀ କଥା ଚିନ୍ତା କରିବାନି, ଆମ ଓଡ଼ିଶା ଜଳବାୟୁଟା ଭାରି ସ୍ୱତନ୍ତ୍ରତା ରହିଛି ଗୋଲାପୀ ଚାଷ ପାଇଁ। ଆସନ୍ତୁ ପ୍ରଚୁର ପରିମାଣରେ ଗୋଲାପ ଚାଷ କରିବା, ସେଥିରୁ ଗୋଲକନ୍ଦ ତିଆରି କରିବା, ଗୁଲକନ୍ଦଟା ବ୍ୟବହାର କରିବା, ଗୋଟେ ବଳକାରକ ଜିନିଷ ଦେବ, ଶକ୍ତିଦାୟକ ଜିନିଷ ଦେବ। ଗୁଲକନ୍ଦକୁ ଆମେ ମନେ ପକାଇବା ଯେ କାହିଁ ପଶ୍ଚିମ ଓଡ଼ିଶାରେ ବା ପଶ୍ଚିମ ଭାରତରେ କାହିଁକି ତାର ଚାହିଦା ରହିବ, ଆପଣ ପୂର୍ବ ଓଡ଼ିଶାରେ କାହିଁକି ନ ରହିବ? ତେଣୁ ଗୁଲକନ୍ଦକୁ ଆମେ ତିଆରି କରିବା, ତାକୁ ଆମେ ପ୍ରୟୋଗରେ ନେବା, ଆମର ଗୋଟେ ଟନିକ୍ ଭଳିଆ କାମ ଦେବ। ଆଜି ଆମେ ଜାଣିଲେ ଯେ ମୁଖବ୍ରଣ ବା ଆପଣଙ୍କର ପିମ୍ପଲ୍ସ ବିଷୟରେ ଜାଣିଲେ ଏବଂ ତାକୁ ସହଯୋଗ କରୁଥିବା, ସେ ରୋଗକୁ ଦୂର କରୁଥିବା ଫୁଲ ଗୋଲାପ ଫୁଲ ବିଷୟରେ ଜାଣିଲେ। ଆଜି ପାଇଁ ମୁଁ ରହୁଛି। ଆଜ୍ଞା ମଧ୍ୟରେ ଆଉ ଗୋଟିଏ ରୋଗ ବିଷୟରେ କହିବି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଔଷଧ ବୃକ୍ଷଲତା ବିଷୟରେ ରହୁଛି। ଆଜି ପାଇଁ ରହୁଛି, ନମସ୍କାର।